ଯୁଦ୍ଧ ଭିତରେ ଆରମ୍ଭ ହେଲା ବିମାନ ସେବା। ଇସ୍ରାଏଲ ଏବଂ ଇରାନ ମଧ୍ୟରେ ବଢ଼ୁଥିବା ଉତ୍ତେଜନା ଯୋଗୁଁ ଅଟକି ଯାଇଥିବା ବିମାନ ଚଳାଚଳ ସଂଯୁକ୍ତ ଆରବ ଏମିରେଟ୍ସରେ ପୁଣିଥରେ ଆରମ୍ଭ ହୋଇଛି। ଦୁବାଇ ଏବଂ ଆବୁଧାବି ସୀମିତ ବିମାନ ଚଳାଚଳ ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ମଧ୍ୟପ୍ରାଚ୍ୟରେ ଦେଖାଦେଇଥିବା ଅଶାନ୍ତି ଯୋଗୁଁ ଫସି ରହିଥିବା ଯାତ୍ରୀମାନଙ୍କୁ ଧରି ଆବୁଧାବିରୁ ଏକ ବିମାନ ସୋମବାର ରାତିରେ ନୂଆଦିଲ୍ଲୀରେ ଅବତରଣ କରିଛି। ଗଲ୍ଫ ଅଞ୍ଚଳରେ ଆକାଶମାର୍ଗ ବନ୍ଦ ହେବା କାରଣରୁ ହଜାର ହଜାର ଯାତ୍ରୀ ଅଟକି ରହିଥିଲେ, ଯେଉଁମାନଙ୍କ ପାଇଁ ସୋମବାର ସନ୍ଧ୍ୟାରୁ କିଛି ନିର୍ଦ୍ଦିଷ୍ଟ ସେବା ଆରମ୍ଭ ହେବା ଏକ ବଡ଼ ଆଶ୍ୱସ୍ତି ଆଣିଦେଇଛି। ଇରାନ ପକ୍ଷରୁ ଦୁବାଇ ବିମାନ ବନ୍ଦର ଉପରେ ହୋଇଥିବା ଆକ୍ରମଣ ପରେ ଏ ପରିସ୍ଥିତି ସୃଷ୍ଟି ହୋଇଥିଲା। ବିଶ୍ୱର ଅନ୍ୟତମ ବ୍ୟସ୍ତବହୁଳ ବିମାନବନ୍ଦର ଦୁବାଇ ଆନ୍ତର୍ଜାତୀୟ ବିମାନବନ୍ଦର ଦୁଇଥର ଆକ୍ରମଣର ଶିକାର ହୋଇଛି। ସୁରକ୍ଷା ଦୃଷ୍ଟିରୁ ଶନିବାରଠାରୁ ୟୁଏଇ ତାର ଆକାଶମାର୍ଗ ଆଂଶିକ ବନ୍ଦ କରିଦେଇଥିଲା, ଯାହାଫଳରେ ଲକ୍ଷ ଲକ୍ଷ ଯାତ୍ରୀ ଦୁବାଇ ବିମାନବନ୍ଦରରେ ଫସି ରହିଥିଲେ। ଆବୁଧାବି ବିମାନବନ୍ଦରରେ ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ମଧ୍ୟ ଖବର ମିଳିଛି। ସମ୍ପର୍କରେ ଅଧିକ ଆଲୋଚନା ପାଇଁ ରହିଛନ୍ତି ଆମ ସାଥିରେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ସଞ୍ଜୀବ ମହାପାତ୍ର ରହିଛନ୍ତି। ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ତ ମହାପାତ୍ର, ଯଦି ଆମେ କହିବା, ଦେଖନ୍ତୁ 3 ଦିନ ହେଇଗଲା ଏବଂ ବର୍ତ୍ତମାନ ଯେଉଁ ସିଚୁଏସନ୍, ଏମ୍ବାସି ଉପରେ ଇରାନର ଯେଉଁ ଆଟାକ୍, ଆମେରିକାର ଏମ୍ବାସି ଉପରେ ବିଭିନ୍ନ ଜାଗାରେ, ଏବଂ ତା ସହିତ ସବୁଠୁ ବଡ଼ ହେଉଛି ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ବର୍ତ୍ତମାନ ବନ୍ଦ କରିଛି ଇରାନ। ଗୋଟେ ବୁନ୍ଦା ତେଲ ମଧ୍ୟ ଛଡ଼ାଯିବନି, ଆଉ ଯଦି ବି କୌଣସି ଜାହାଜ ଆସେ ଧ୍ୱଂସ କରାଯିବ ବୋଲି ଆଇଆରଜିସି ପକ୍ଷରୁ ସ୍ପଷ୍ଟ ଭାବରେ ଚେତାବନୀ ଦିଆଯାଇଛି। ତ ମହାପାତ୍ର, ସିଚୁଏସନ୍ କୁଆଡ଼କୁ ଯାଉଛି? ତୈଳ ସଙ୍କଟ ଗୋଟେ ବଡ଼ ସମସ୍ୟା ହିଁ ସାମ୍ନାକୁ ଆସିଲାଣି।
ଦେଖନ୍ତୁ, ତୈଳ ସଙ୍କଟ ତ ନ୍ୟାଚୁରାଲି ଏଟା ସଙ୍କଟ ହବାର ଥିଲା। ଆଉ ଆପଣ ଯୋଉ କହିଲେ ଯେ ବର୍ତ୍ତମାନ ଆଇଆରଜିସି ଧମକ ଦେଇଛି, ଦେଖନ୍ତୁ ସେ ଧମକର ମୂଲ୍ୟ କଣ ଅଛି। ୟା ପୂର୍ବରୁ, ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ଆଇଆରଜିସି ମଧ୍ୟ ଧମକ ଦଉଥିଲା ଏବଂ ଇରାନ ବାରମ୍ବାର ଧମକ ଦଉଥିଲା। ପ୍ରଥମ 24 ଘଣ୍ଟା ଭିତରେ ହିଁ ଆୟତୋଲ୍ଲା ଖୋମେନି ବର୍ତ୍ତମାନ ନିହତ ହେଲେ ଏବଂ ଆଇଆରଜିସିର ଟପ୍ କମାଣ୍ଡର ମାନେ ମଧ୍ୟ ମୃତ୍ୟୁବରଣ କଲେ। ବର୍ତ୍ତମାନ ଯୁଦ୍ଧ 96 ଘଣ୍ଟା ମଧ୍ୟ ହେଇନାହିଁ ଏବଂ ଆଇଆରଜିସି ତରଫରୁ ଆଇଆରଜିସିର ଟପ୍ କମାଣ୍ଡର ଏବଂ ଇରାନର ଅଣ୍ଟା ପ୍ରକୃତରେ ଭାଙ୍ଗି ଦିଆଯାଇଛି। କିନ୍ତୁ ଗୋଟେ ଜିନିଷ ହଉଛି, ଯୁଦ୍ଧ କେତେ ଦିନ ଧରି ଚାଲିବ? କାରଣ ଆମେରିକାର ଏଠି ଯୋଉ ଅବଜେକ୍ଟିଭ ରହୁଛି, ଯୋଉ ପଲିଟିକାଲ ଅବଜେକ୍ଟିଭ ଆଉ ମିଲିଟାରୀ ଅବଜେକ୍ଟିଭ ସମ୍ପୂର୍ଣ୍ଣ ଭାବରେ ମୂଳପୋଛ କରିବା, ଏଇଟା ନିଶ୍ଚିତ ଭାବରେ ଟିକେ ସମୟ ସାପେକ୍ଷ। କିନ୍ତୁ ଇରାନ ପାଖରେ କୌଣସି ଶକ୍ତି ନାହିଁ। ଇରାନ କେବଳ ବାହାଦୁରୀ, ଫୁଟାଣି, ଦମ୍ଭୋକ୍ତି ଏବଂ ବୃଥା ଆସ୍ଫାଳନ କରିବାରେ ଆମେ ବର୍ତ୍ତମାନ ଦେଖି ଆସିଛେ।
କେମିତି ସେଟା ମହାପାତ୍ର ଆମେ ଏଇଟା କହିପାରିବା? କାରଣ ଦେଖନ୍ତୁ, ଯୋଉ ହିସାବରେ ବର୍ତ୍ତମାନ ଏମ୍ବାସି ମାନଙ୍କ ଉପରେ ଆଟାକ୍ କରୁଛି ଇରାନ, ପର୍ଟିକୁଲାରଲି ଖୋଜି ଖୋଜି ଆମେରିକାର ଯୋଉ ଏମ୍ବାସି ଗୁଡ଼ିକ ରହିଛି, ତା ସହିତ ଯେଉଁଭଳି ଭାବରେ ଛଅଟି ରାଷ୍ଟ୍ର ଉପରେ ସେ ଆଟାକ୍ କଲେ ଏକା ସାଥିରେ, ଯେତେବେଳେ ଇରାନ ଉପରେ ଆଟାକ୍ ହେଲା, ତାହେଲେ ତାକୁ ଆମେ କେମିତି କହିପାରିବା କି ମାନେ କେବଳ ବାହାଦୁରୀ ବା କେବଳ ମାନେ ଫୁଟାଣି ମାରୁଛି ବା ଖାଲି ଧମକି ଦଉଛି, ଆର କୌଣସି ମୂଲ୍ୟ ନାହିଁ ବୋଲି?
ଆଉ ଦେଖନ୍ତୁ, ଯେକୌଣସି ନ୍ୟାଚୁରାଲ କମେଣ୍ଟେଟର ବା ଯୋଉମାନଙ୍କର ୱାର ସମ୍ପର୍କରେ ଯୋଉମାନଙ୍କର ସାମାନ୍ୟ କମନ ସେନ୍ସ ଥିବ, ସେମାନେ କହିବେ ଦୁଇ ଦେଶ ଭିତରେ ଯୁଦ୍ଧ ଭିତରେ ନିଶ୍ଚିତ ଭାବରେ ଅପୋନେଣ୍ଟ ଯେତେ ଦୁର୍ବଳ ହେଲେ ମଧ୍ୟ କିଛି ନା କିଛି ଆକ୍ରମଣ କରିବ। ଯଦି ଆମେ ମୁଁ ଯୋଉ କହିଲି ଆପଣଙ୍କୁ ଯେ ଇରାନର ଏଇଟା ବୃଥା ଆସ୍ଫାଳନ, ଏଇଟା ଏଇଥିପାଇଁ ଯେ ବର୍ତ୍ତମାନ ଲାଷ୍ଟ 24 ଘଣ୍ଟା ଭିତରେ ଯଦି ଆପଣଙ୍କୁ ଦର୍ଶକମାନଙ୍କୁ ଜଣେଇ ଦିଏ ଯେ more than 2000 target in Iran have been attacked and then the top IRGC has been totally wiped out. ଇରାନର ବର୍ତ୍ତମାନ more than 700 missiles have been neutralized. ଆଉ ଏଇଟା ଇରାନର ବୃଥା ଆସ୍ଫାଳନ ନୁହେଁ ତ କଣ? ଆପଣ ଗୋଟେ ସିଭିଲିଆନ ଟାର୍ଗେଟ ଜାଗାରେ, କୌଣସି ରେଷ୍ଟୁରାଣ୍ଟ ଉପରେ, ସପିଂ ମଲ୍ ଉପରେ, ଦୂତାବାସ ଉପରେ ନିଜର ଡ୍ରୋନ ଦ୍ୱାରା ଆକ୍ରମଣ କରିକିରି ଆପଣ ନିଜର ବୀରତ୍ୱର ପରାକାଷ୍ଠା ଦଉଛନ୍ତି? ମୋର କହିବାର କଥା ହେଲା ଯେ ଇରାନ ପାଖରେ ଯୋଉ କ୍ଷେପଣାସ୍ତ୍ର ଅଛି ଏବଂ ଯୋଉ ଡ୍ରୋନ୍ସ ଅଛି, ତାର 95% of the drones and the missiles have been neutralized in the sky itself. ହଁ, ନିଶ୍ଚୟ। ତେଣୁ ଯେତେବେଳେ ଯୁଦ୍ଧ ଚାଲିଛି, ସେତେବେଳେ ଗୋଟେ ଯୋଡ଼େ ଡ୍ରୋନ
ଏବେ ବି ଇରାନର ଦମ୍ଭ ରହିଛି କି ଇ ଯାହା ହଉଛି ହେଉଛି ଟ୍ରେଲର, ଆଗକୁ ଏମିତି ଅନେକ ମାନେ ରହିଛି ଅସ୍ତ୍ରଶସ୍ତ୍ର, ଯାହା ବିଷୟରେ ମଧ୍ୟ କାହାକୁ ବି ଜଣା ନାହିଁ ବା ଖବର ନାହିଁ, ଏମିତି ଭାବରେ ଆଟାକ୍ କରାଯିବ ବା ଉତ୍ତର ଦିଆଯିବ।
ମୁଁ ହୁଏତ I may be proved wrong, କିନ୍ତୁ ଇରାନ ପାଖରେ ସେଭଳି କୌଣସି ଅସ୍ତ୍ରଶସ୍ତ୍ର ନାହିଁ। ମୁଁ ଏଇଟା ରେସ୍ପନ୍ସିବିଲିଟିର ସହିତ କହିବି, ଇରାନ ପାଖରେ ଯଦି ଅସ୍ତ୍ରଶସ୍ତ୍ର ଥାନ୍ତା, ତାହେଲେ ନିଶ୍ଚିତ ଭାବରେ ସେ ପ୍ରୟୋଗ କରି ସାରନ୍ତାନି। ତ ବର୍ତ୍ତମାନ ଇରାନ ନିଜ ଚାରିପଟେ କେବଳ ତାଙ୍କର ଯୋଉ ମିଲିଟାରୀ ଲିଡରସିପ ହୁଅନ୍ତୁ, ସେମାନେ ଗୋଟେ ଆସ୍ଫାଳନ କରୁଛନ୍ତି ଏବଂ ସମଗ୍ର ବିଶ୍ୱକୁ ଗୋଟେ ପ୍ରକାର ଫଲ୍ସ ନାରେଟିଭରେ ରଖିଛନ୍ତି ଯେ ଆମ ପାଖରେ ଅସ୍ତ୍ର ଅଛି, ଆମେ କିଛି କରିଦେବୁ। ଆପଣ ଦେଖନ୍ତୁ, ହୁଏତ ମୁଁ prove I will not mind if I am proved wrong, କିନ୍ତୁ ଆସନ୍ତା କିଛି ଦିନ ଭିତରେ ସମ୍ପୂର୍ଣ୍ଣ ଇରାନର ସାମରିକ ଶକ୍ତି ସମ୍ପୂର୍ଣ୍ଣ ଭାବରେ ଧୂଳିସାତ କରିଦିଆଯିବ ଏବଂ ଆମେରିକା ଏବଂ ଇରାନ ସେଠି ପୁରାପୁରି ଭାବରେ ତାର ଯେତେ ପ୍ରକାର ସାମରିକ ହାର୍ଡୱେୟାର ରହିଛି, ଇରାନର ନେଭିକୁ ବର୍ତ୍ତମାନ ପର୍ସିଆନ ଗଲ୍ଫ ତଳେ, ବର୍ତ୍ତମାନ ସମୁଦ୍ର ପାଣିରେ, ଆଉ ଇରାନର ବର୍ତ୍ତମାନ ଗୋଟିଏ ହେଲେ ଉଡାଜାହାଜ ନାହିଁ। ଆଉ ଇରାନ ପାଖରେ ଯେତିକି କ୍ଷେପଣାସ୍ତ୍ର ଥିଲା, ତାରୁ ଅଧା ଅଧି ପ୍ରାୟ ଖର୍ଚ୍ଚ ହୋଇ ସାରିଲାଣି।
ମହାପାତ୍ର, ଆ ଭିତରେ ଆଉ ଗୋଟେ ବି ଅପଡେଟ୍ ବି ଦରକାର, ମାନେ ଟ୍ରମ୍ପ ଯାହା କହିଛନ୍ତି କି ଆଉ 4ରୁ 5 ସପ୍ତାହର କଥା ଯେତେବେଳେ ଉଠୁଛି, ସ୍ଥଳ ସେନା ଦ୍ୱାରା ବି ଆଟାକ୍ ହେଇପାରେ, ଆପଣ ଆକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସ୍ଥଳ ସେନା ବିଷୟରେ ଆଟାକ୍ ନେଇକରି ବିଶ୍ୱର ବିଭିନ୍ନ ଅନୁଭୂତି ସମ୍ପନ୍ନ ଭାଷ୍ୟକାର, କମେଣ୍ଟେଟର ମାନଙ୍କ ଭିତରେ ବହୁତ ମତଦ୍ୱୈତ ରହିଛି। ଅଧିକାଂଶଙ୍କର ମତ ଯେ ହୁଏତ ଆମେରିକା ଲିବିୟାରେ ଦେଖିଛି ଏବଂ ଇରାକରେ ଦେଖିଛି, ସେଠି ତାଙ୍କର ବୁଟ୍ସ ଅନ୍ the ground ପଠେଇବା ହୁଏତ ଆମେରିକା ସେଇ ଅପସନଟାକୁ ଗ୍ରହଣ କରି ନପାରେ, କାରଣ ସେଥିରେ ବହୁତ ପ୍ରକାର ସମସ୍ୟା ରହିଛି। ତେଣୁ ସେମାନେ ଚାହିଁବେ ଯେ ଅନ୍ତତଃ ଇରାନର ସମସ୍ତ ସାମରିକ ଶକ୍ତିକୁ ନିଃଶେଷ କରିସାରିବା ପରେ ଆମେରିକାର ସମର୍ଥିତ କୌଣସି ଗୋଟେ ସରକାରଙ୍କୁ ସେଠି ସ୍ଥାପନ କରିବା ପାଇଁ। ତେବେ ସେଇଟା ଗୋଟେ ସମୟ ସାପେକ୍ଷ ଜିନିଷ, ସେଟା କେତେ ଦିନ ଲାଗିବ କହି ହଉନି। କିନ୍ତୁ ଇରାନର ସବୁ ପ୍ରକାର ସାମରିକ ଶକ୍ତିକୁ ପୂର୍ଣ୍ଣ ମାତ୍ରାରେ ବିନାଶ କରିବା, ପୂର୍ଣ୍ଣ ମାତ୍ରାରେ ଧ୍ୱସ୍ତ ବିଧ୍ୱସ୍ତ କରିବା ହୁଏତ ଶୀଘ୍ର ଘଟିଯିବ। କିନ୍ତୁ ଏତିକି କଥା, କେତେ ଦିନରେ ଯୋଉ ପଲିଟିକାଲ ଅବଜେକ୍ଟିଭ କଥା ମୁଁ ସେତେବେଳେ କହି ଆସିଛି ଯେ କେତେ ଦିନ ପରେ ଆମେରିକାକୁ ସୁହାଇଲା ଭଳି ଗୋଟେ ସରକାର ସେଠି ରହିବେ, ସେଇଟା ହୁଏତ ସ୍ଥାପନ କରିବା ପାଇଁ ସମୟ ଲାଗିପାରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।